ଲଗାଣ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲା। ଘରେ ପାଣି ପଶିବା ସହ ଭାଙ୍ଗିଦେଲା ଅନେକ ବ୍ରିଜ୍। ଚାଷ ଜମିକୁ ମାଡ଼ିଗଲା ନଈ ପାଣି। ଚଳିତ ଲଗାଣ ବର୍ଷାରେ ବଦଳି ଯାଇଛି ନୂଆପଡ଼ାର ଚିତ୍ର। କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ କେଉଁଠି ଭରା ନଈରେ ଭାସି ଯାଉଛି ଦୋକାନ ବଜାର। ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବନ୍ୟା ପାଣିର ଚିତ୍ର। ସେହିଭଳି କୋମନା ବ୍ଲକ ପଣ୍ଡରାପଥର ଗ୍ରାମରୁ ଅନେକ ଲୋକଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲା ଜିଲ୍ଲା ପ୍ରଶାସନ। ଓଡ୍ରାଫ, ଅଗ୍ନିଶମ ବାହିନୀ ଓ ପୋଲିସ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଖବର ପାଇ ଆଶ୍ରୟସ୍ଥଳକୁ ପହଞ୍ଚିଥିଲେ ଜିଲ୍ଲାପାଳ ମଧୁସୂଦନ ଦାସ। ପୀଡ଼ିତଙ୍କ ସହ କଥା ହେବା ସହ ସେଠାରେ ଦିଆଯାଉଥିବା ଖାଦ୍ୟର ପରୀକ୍ଷା କରିଥିଲେ।
ତ ସେମାନେ ତତ୍କ୍ଷଣାତ୍ ତାଙ୍କୁ ରେସ୍କ୍ୟୁ କରାଯାଇଛି। ଆମର ସ୍ଥାନୀୟ ପ୍ରଶାସନ ତାଙ୍କୁ ରେସ୍କ୍ୟୁ କରିଛନ୍ତି, ଏଠି ଆଣିକିରି ହାଇସ୍କୁଲରେ ରଖିଛନ୍ତି। ସେମାନଙ୍କର ଭଲ ମନ୍ଦ ବି ବୁଝୁଛନ୍ତି, ଖାଇବା ପିଇବା ଏସବୁ କଥା ବି ବୁଝୁଛନ୍ତି। ମୁଁ ବି ଏଠି ଯେଉଁମାନେ ଅଛନ୍ତି, ଆମର ମୁରବୀମାନେ, ମା' ମାନେ, ଭଉଣୀମାନେ, ତାଙ୍କ ସହିତ ମଧ୍ୟ ମତ ବିନିମୟ କରିଥିଲି। ସେମାନେ ଖୁସିରେ ଅଛନ୍ତି ଏବଂ ସେମାନଙ୍କର କେତେ ମୌଳିକ ସମସ୍ୟା ବି ମୋତେ କହିଛନ୍ତି। ମୁଁ ତାଙ୍କୁ କହିଛି, ବର୍ଷା ଛାଡ଼ିଲା ପରେ, ଶୁଖାପା ଛାଡ଼ିଲେ ମୁଁ ତାଙ୍କ ଗାଁକୁ ଯିବି, ସେଠି ବୁଝିବି ତାଙ୍କର ମୌଳିକ ସମସ୍ୟା କ'ଣ ଅଛି ବା ବ୍ୟକ୍ତିଗତ ସମସ୍ୟା।
ଏହି ବର୍ଷା ଚାଷୀଙ୍କ ଚାଷକୁ ନଷ୍ଟ କରିଦେଇଛି। ତଦନ୍ତ କରି ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି। Bureau report, Kaushal 24।